ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ସୁଜି କାକରା। ତ ଏଇଟା ହେଲା ଓଡ଼ିଆ ଘରର ରେସିପି। ସବୁ ଓଡ଼ିଆମାନେ ଏଇ ପିଠାକୁ ସବୁ ପର୍ବପର୍ବାଣୀରେ ବନାନ୍ତି। ତା ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଦେଖିବା। ଆଉ ଆମେ ଦୁଇ ପ୍ରକାର ରେସିପି ଏଥିରେ ଶିଖିବା, ଗୋଟେ ପୁରଦିଆ କାକରା ଆଉ ଗୋଟେ ସାଧା କାକରା। ତ ଆପଣମାନଙ୍କୁ କେଉଁ ରେସିପିଟା ଭଲ ଲାଗିବ, ତ ଆପଣମାନେ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆମେ ଏଠି ନେଇଛୁ ନଡ଼ିଆ 2 କପ୍, ତାକୁ ଆମେ ଭଲରେ ଭାଜିଦେବା। ଏଠି ମୁଁ ନେଇଛି 1 କପ୍ ଚିନି ଆଉ ଅଳ୍ପ କିଛି ଗୁଡ଼, ତାକୁ ଭଲସେ ଭାଜିଦେବା। ତ ଏଠି ଆମର ପୁର ଟିକେ ହେଇଗଲାଣି। ତା ଦେହରେ ଆମେ ପକାଇବା ଖିସମିସ୍ ଆଉ ପିସ୍ତା ବାଦାମ କିଛି, ତାକୁ କାଟିକିରି ରଖିଛି। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନର୍ମାଲ ନଡ଼ିଆ, ଚିନି କିମ୍ବା ଗୁଡ଼ରେ କରିପାରିବେ। ତାପରେ ଏବେ ନେବା ଗୁଜୁରାତି ଆଉ ଗୁଜୁରାତି ମରିଚ ଆଉ 1 ଚାମଚ ଘିଅ ପକାଇକି ଭଲସେ ଭାଜିଦେବା। ଏବେ ଆମର ପୁର ହେଇଯାଇଛି। ଏବେ ଆମେ ଗୋଟେ ପୁର ଗୋଟେ ଜାଗାକୁ କାଢ଼ିଦେବା। ଆମର ଏବେ ପୁରା ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ପିଠା ଆରମ୍ଭ କରିବା। ଏଠି ମୁଁ ଦେଇଯାଇଛି ପାଣି। ଆମେ ଯେଉଁ କରେଇରେ ପୁର କରିଥିଲେ, ଆମେ ସେଇ କରେଇଟା ହିଁ ୟୁଜ୍ କରିଛେ। କିଛି ଲୁଣ ଆଉ ଏଠି କିଛି ନେଇଛି ମୁଁ ଗୁଡ଼, ଅଳ୍ପ ଗୁଡ଼ ଆଉ 1 କପ୍ ଚିନି। ଏଠି ନେଇଛି ପାନମଧୁରୀ, ତାକୁ ଏବେ ଟିକେ ଦେଖନ୍ତୁ ଫୁଟିଲାଣି। ତାପରେ ଆମେ ଏଠି ନେଇଯିବା ସୁଜି। ଏଠି ନେଇଛି ମୁଁ ଗୋଟେ କିଲୋ ସୁଜି ନେଇଛି। ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ହେଲାଣି, ଫୁଟିଗଲାଣି। ତ ଆମେ ତାକୁ ଏବେ ଭଲସେ ଘାଣ୍ଟି ଦେବା। ତ ଘୋଡ଼େଇବାର ଫାଇଦା ଏଇଟା କି ସାଙ୍ଗେ ସାଙ୍ଗେ ସୁଜି ପକାଇଲା ପରେ ଆପଣ ଘୋଡ଼େଇ ଦେବେ। ଘୋଡ଼େଇଲେ ସୁଜିଟା ଜମା ବିଣ୍ଡା ହେବ ନାହିଁ। ତ ଦେଖନ୍ତୁ, ଆମର ଏଠି ହେଇଗଲାଣି। ଆଉ 1 ଚାମଚ ଏଥିରେ ଘିଅ ପକାଇଦେବା। ଦେଖନ୍ତୁ, ସୁଜି ବଢ଼ିଆ ସେ ହେଇଯାଇଛି, ଟିକେ ବି ବିଣ୍ଡା ନାହିଁ। ଆମେ ଏବେ 5 ମିନିଟ୍ ଘୋଡ଼େଇକି ରଖିଦେବା। ଏବେ ହେଇଗଲାଣି, ଆକୁ ଆମେ କାଢ଼ିଦେବା ଗୋଟେ ଜାଗାକୁ। ତାକୁ ଭଲସେ ଚକଟିବା, ବହୁତ ଭଲସେ ହିଁ ଆକୁ ଚକଟିବା। ତ ଏବେ ଆମର ଚକଟା ସରିଛି। ତାପରେ ଆମେ ଏଥିରେ ଗୁଳା କରିଦେବା। ଗୁଳା କରିସାରିବା ପରେ ଆମେ ଏବେ କାକରା ପ୍ରସ୍ତୁତ କରିବା। କିଛି ଆମେ ଛାଞ୍ଚରେ କରିବା ଆଉ କିଛି ହାତରେ ବି କରିବା। ତ ଏଠି ଆମର ସବୁ ରେଡ଼ି ହେଇଯାଇଛି। ଆମେ ଏବେ ଛାଞ୍ଚରେ କିଛିଟା ତିଆରି କରିବା ଆଉ ହାତରେ ବି ଆପଣମାନଙ୍କୁ ତିଆରି କରିକି ଶିଖେଇବି। ଆପଣଙ୍କୁ ଯେଉଁଥିରେ ଇଜି ଲାଗିବ, ଆପଣମାନେ କରିପାରିବେ। ତ ଏବେ ମୁଁ ଛାଞ୍ଚରେ କରୁଛି। ଆଉ ଏବେ ଆମେ ହାତରେ ତିଆରି କରିକି ଦେଖେଇବା। ତ ମୋତେ ଇଜି ଲାଗେ ଛାଞ୍ଚରେ, ତ ମୁଁ ଇଜି ଛାଞ୍ଚରେ ହିଁ ତିଆରି କରେ। ଆପଣମାନଙ୍କୁ ଯେଉଁଥିରେ ଇଜି ଲାଗିବ, ଆପଣମାନେ ତିଆରି କରିପାରିବେ।
ଦେଖନ୍ତୁ, ଏଇଟା ମୁଁ ହାତରେ ବନାଉଛି। ତ ଏଇଟା ଫାର୍ଷ୍ଟ ଟାଇମ୍ ମୋ ହାତରେ ବନାଉଛି। ତ ମୋତେ ହାତରେ ସେତେ ଆସେନି, ମୁଁ ଛାଞ୍ଚରେ ସେଇଥିପାଇଁ ତିଆରି କରେ। ତ ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କୁ ଯେମିତି ଭଲ ଲାଗିବ ତ ଆପଣମାନେ କରିପାରିବେ। ତ ଆମେ ଏବେ ଆଉ ଗୋଟେ ବନେଇବା ବିନା ପୁରଦିଆ କାକରା। ତ ଏବେ ତାକୁ ଭଲସେ ଚକଟି ଦେଇଛି, ତାକୁ ବେଲିକିରି ଆମେ ଏବେ ତିଆରି କରିବା କାକରା। ତାକୁ ଗ୍ଲାସ୍ରେ, ମୁଁ ଛାଞ୍ଚ ନାହିଁ ତ ଗ୍ଲାସ୍ ଅଛି, ତ ଗ୍ଲାସ୍ରେ ଆରାମସେ ଆପଣ କରିପାରିବେ, ତ କିଛି ଅସୁବିଧା ନାହିଁ। ଦେଖନ୍ତୁ କେତେ ସୁନ୍ଦରରେ ବନିଗଲା ଗ୍ଲାସ୍ରେ। ତ ଆପଣମାନେ ବି ଘରେ ଇଜିଲି କରିପାରିବେ। ତ ଆମର ଏବେ ଦୁଇ ପ୍ରକାର ପିଠା ଗଢ଼ା ସରିଛି। ତାପରେ ଆମେ ଏବେ ତାକୁ ଛାଣିବା। ତ ମୁଁ ଏଠି ଛାଣିବା ପାଇଁ ତେଲ ବସେଇ ଦେଇଛି। ତେଲ ଭଲସେ ଗରମ ହେଇଗଲାଣି। ଆମେ ଯେଉଁ ପିଠା ଗଢ଼ିଥିଲେ ସେ ପିଠା ସବୁ ତେଲରେ ପକାଇକି ଭଲସେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିଦେବା। ତ ଦେଖନ୍ତୁ, ତେଲଟା ବହୁତ ତାତିଥିଲା ଜୋରେ, ତ ଯେମିତି ସାଙ୍ଗେ ସାଙ୍ଗେ ପକାଇଛି, ଆରାମସେ ପିଠାଟା ଆମର ହେଇଗଲା। ତ ତେଲଟା ଭଲସେ ଗରମ ହେବା ଦରକାର, କାହିଁକିନା ଏମିତି ଟିକେ ଗରମରେ ଯଦି ପିଠାଟା ଆମେ ଗଢ଼ା ପିଠାଟା ପକାଇବା ନା, ତେଲଟା ପିଇଯିବ, ସବୁ ରହିବ ତେଲ। ତ ଦେଖିବେ, ତେଲଟା ସବୁବେଳେ ବହୁତ ଗରମ ହେବା ଦରକାର, ହାଲକା ଗରମରେ ଜମା ବି ପକାଇବେ ନାହିଁ। ତ ଏବେ ଆମର ପିଠା ହେଇଯାଇଛି, ଆମେ ଏବେ ଛାଣିଦେବା। ଦେଖନ୍ତୁ, ପିଠା ଆମର ଏବେ ଭଲସେ ହେଇଯାଇଛି, ଆମେ ଏବେ ଛାଣିଦେବା। ତାପରେ ସେଇ ତେଲରେ ଟିକେ ଗରମ ଅଛି, ତ ଆମେ ଆଉ ଯେଉଁ କାକେରା ପିଠା ବିନା ପୁର ବାଲା ତାକୁ ଏଥିରେ ପକାଇଦେବା। ଦେଖନ୍ତୁ, ତେଲଟା ଗରମ ଥିଲା, ତ ପିଠାଟା ଦେଖିବେ କେମିତି ଉପରକୁ ସଡ଼ନ୍ ଉଠି ଆସିବ। ତ ଦେଖିବେ ଚକଟାଟା ଭଲ ହେଇଥିବ ଆଉ ତେଲଟା ଗରମ ଥିବ, ତ ପିଠାଟା ତୁମର ବଢ଼ିଆ ସେ ଫୁଲିବ। ଦେଖନ୍ତୁ କେମିତିକା ଫୁଲିଲାଣି, ତ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ଆପଣ ଥରେ ଆକୁ ନିଶ୍ଚିନ୍ତ ଘରେ କରନ୍ତୁ ସୁଜି କାକରା। ତ ଏବେ ଆମର ପିଠା ହେଇଯାଇଛି, ଆମେ ଏବେ ଆକୁ ଛାଣିଦେବା। ଆମର ଏବେ ଦୁଇ ପ୍ରକାର ପିଠା ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ଯଦି ମୋ ଏ ରେସିପିଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବର କରିବାକୁ ଜମାରୁ ଭୁଲିବେନି ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ନମସ୍କାର।